ଏଇଟା ଦେଖୁନ୍, ରାତି 12 ବାଜିଗଲା ଆଉ ସମସ୍ତେ ଆସିଲେ ବର୍ଥଡେ ୱିଶ୍ କରବାର୍ ଲାଗି ଭାଉଜଙ୍କୁ। ଆଉ ଆଦି ତାର ମାଇଁକେ ୱିଶ୍ କରୁଛେ, ତାର ମାଇଁ ବି ତାକେ ଚକୋଲେଟ୍ ଖୁଆଇଦେବେ। ତ ଏନ୍ତା ହେଇକିରି ନିକେ ଏଇ ଜିନିଷ ମାନେ ବହୁତ ଭଲ୍ ଲାଗ୍ସି। ଆର୍ ଆମର୍ ଘରେ କେହି ନାଇଁ ଶୁଅନ୍, ଛୁଆରୁ ବଡ଼ ଯାଏଁ ସମସ୍ତେ ରାତି 12 ବଜେ ତକ୍ ଜୁଗିଥିସନ୍, ୱିଶ୍ କରସନ୍, ତାରପରେ ଯାଇକି ସମସ୍ତେ ଶୋଇସନ୍। ଆଉ ରାତି 12 ବଜେ ଆମର କେକ୍ ବି କଟା ହେସି, ଆଉ ତାର୍ ଆର ଦିନ ବି, ମାନେ ତାର୍ ପରଦିନ ବି କେକ୍ କଟା ହେସି। ତ ଭାଉଜ ତାଙ୍କ ଦିଅର ଯାଆମାନଙ୍କୁ ଏଇଟା ସବୁ ଖୁଏଇ ଦଉଛନ୍। ମୋର୍ ବଡ଼ ଭାଉଜ ଠିଆ ହେଇଛନ୍, ଏଇଟା ଯେନ୍ ବସିଛନ୍ ହେଟା 4 ନମ୍ବର ଭାଉଜ। ଏନ୍ତା ସମସ୍ତେ ଅଛନ୍ ଆର୍ ସିଆଡ଼େ ବଡ଼ଦା ବି ବସିଛନ୍। ତ ମୁଇଁ କେତେବେଳେ ଫୁର୍ସତରେ ସମସ୍ତଙ୍କୁ ନିହାତି ଭେଟାମି। ଆଉ ଏଇଟା ମୋର୍ ସାନ ଭାଉଜ ଯେନ୍ ଗଲେ ଏବେ। ଆଉ ଏଇଟା ଦେଖୁନ୍, ଛୁଆମାନେ ତ ବହୁତ ଅଛନ୍, ମାନେ ମୁଇଁ ଯେତେ କହିଲେ ବି ଆପଣମାନେ କେହି ସୋର୍ ରଖି ନାଇଁ ପାରନ୍। ତ ମୁଇଁ ଗୋଟେ ଗୋଟେ କରିକି ନିଶ୍ଚୟ ଭେଟାମି ଥରେ। ଆଉ ଏଞ୍ଜେଲ୍କେ ଦେଖୁନ୍, ଏଞ୍ଜେଲ୍ ବି ଠିଆ ହେଇଛେ ଏଇନ। ତାପରେ ଆଲିଆ ଏନ, ବୋଲେ ମୋର୍ ସାଙ୍ଗେ ମୋତେ ମିଶେଇକିରି ଆମର୍ ଘରେ ତିନିଟା ନ ଝିଅ। ତ ମୁଇଁ ଗଲା ପରେ ଏଞ୍ଜେଲ୍ ଆଉ ଆଲିଆ ଅଛନ୍। ତ ଦେଖୁନ୍, କେକ୍ ବି ବନା ହେଇଗଲାନ, କେକ୍ କଟିଂ ହେଇଯିବା। ତ କେକ୍ ଲାଗି ବେଶୀ ବଡ଼ମାନେ ଅଟକିଥନ୍, କେକ୍ କଟିଂ କରବାର୍ ଲାଗି ବେଶୀ ଅଟକିସନ୍ ଛୁଆମାନେ। ମାନେ କେକ୍ କଟିଂ କରବାର୍ ଆଗରୁ ବି ପ୍ରାୟ କେତେ ପିସ୍ ପଲେଇ ଯାଇସନ୍ ଛୁଆମାନଙ୍କ ପାର୍ଟି। ବହୁତ ଭଲ ଲାଗ୍ସି ମତେ, ହେ ସିନ୍ ମାନେ ହିଁ ବହୁତ ଭଲ ଲାଗ୍ସି। ଆଉ ଖାସ୍ କରିକି ସମସ୍ତେ ମିଶିକିନା ସେଲିବ୍ରେଟ୍ କରସନ୍, ରାତି 12 ବଜେ ହଉ, ସକାଳେ ହଉ, ସନ୍ଧ୍ୟା ହଉ, ଯେତେବେଳେ ହଉ, ବୋଲେ ଇ ଜିନିଷ ମାନେ ହିଁ ବହୁତ ଭଲ ଲାଗ୍ସି, ସମସ୍ତଙ୍କୁ ଭଲ ପାଇବାର୍ ଲାଗି। ମୁଇଁ ଯେତେବେଲେ ବି ମାନେ ବଡ଼ମାଲ ଯାଏସି ଆଉ କାହାର ବାର୍ଥଡେ ଧର ନାଇଁ ରହିପାରେ ବୋଲେ ନିକେ ମତେ ବହୁତ ସୋର୍ ପଡ଼୍ସି, ବହୁତ ମାନେ ଦୁଃଖ ଲାଗ୍ସି ଯେ ମୁଇଁ ଏଇ ଜିନିଷ ମାନେ ହିଁ ମତେ ବହୁତ ବହୁତ ଖୁସି ଲାଗ୍ସି। ଆଉ ଏଇଟା ଦେଖୁନ୍, ସେ ମହମବତୀକେ ଲିଭଉଛେ, ସେଇଟା ଯାଦୁ ବାଲା ମହମବତୀ ନାଇକେଁ, ସେଟା ଯେନ୍ ମ୍ୟାଜିକ୍ ବାଲା ମହମବତୀ ନାଇଁ ବୋଲସନ୍ କେଁ, ହେଟାକେ ଛୁଆମାନେ ଜାଣିକିରି ଲିଭଉଥନ୍, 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 ସେ ଜଲୁଥିବା ତାର୍ ମାଡ଼େ। ବୋଲେ ସେଇଟା ଗୋଟେ ବି ବହୁତ କମେଡ଼ି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ତାଙ୍କର ମାଇଁକେ କେନ୍ତା ସଜବାଜ କରିଦେଲେନ ତାଙ୍କର ଭଞ୍ଜା। ତ ସମସ୍ତେ ଏଇଟା ସବୁ ଲଗା ମଖା ହେଇ ଆସନ୍, ମାନେ ଖାଏସନ୍ କମ୍ ଆଉ ଲଗା ମଖା ବହୁତ ହେସନ୍। ତ ଠିକ୍ ଅଛି। ହଁ, ଆଉ ଗୋଟେ କହିବାଟା ଭୁଲି ଯାଇଥିଲି। ଆଉ ପହିଲା ତ ପଡ଼୍ସି ବଡ଼ଦା ଭାଉଜଙ୍କ ଆନିଭର୍ସରୀ, ତାପରେ ମଝିଆଦା ଭାଉଜଙ୍କର ଆନିଭର୍ସରୀ, ତାପରେ ଇ ଯେନ୍ ଟ୍ୱିନ୍ସ ଦେଖୁଛନ୍ ନା, ତାଙ୍କର ବାର୍ଥଡେ ପଡ଼୍ସି। ତାରପରେ ତାର ନେକ୍ସଟ ଡେ ହିଁ ଲିପି ଭାଉଜଙ୍କର ବାର୍ଥଡେ। ତ ଦେଖୁନ୍, ବହୁତ ମଜା, ବହୁତ ଏନ୍ଜୟ କରୁଛୁଁ। ଆଉ ଶାଶୁ ବୋହୂ ବି ଟିକେ ଖେଲି ଦଉଛନ୍ ଇନ, ମାନେ ହୋଲି ଖେଲସନ୍ ଏମାନେ, କେକ୍ ଖେଲି ଦଉଛନ୍। ଆଉ ଏବେ କେକ୍ ଖିଆଖୁଇ ହେଇ ସାରିଲା ପରେ ସବୁ ଶୋଇମୁ। ଶୋଇଲା ପରେ କାଲି ପଲାମି, ଯେହେତୁ ମୁଇଁ ବହୁତ ଦିନ ରହିଗଲିନ। ଆଉ ଆଦିର ସ୍କୁଲ ଟ୍ୟୁସନ୍, ମାନେ ସ୍କୁଲ ତ ନାଇଁନ, ଟ୍ୟୁସନ୍ ମାନେ ବନ୍ଦ ହେଇଯାଉଛି। ଆଉ ଭାବୁଛେ ମୁଇଁ ଟ୍ୱିନ୍ସକେ ନେଇକିନା ଯିମି। ଏଇଟା ମୋର୍ ସାନ ଭାଇର ବାବୁ, ଆଉ ପଛଆଡ଼େ ଯେନ୍ ଅଛନ୍ ମୋର୍ 4 ନମ୍ବର ଦାଦାଙ୍କର ବାବୁ। ତ ମୁଇଁ ଭେଟାମି ନିଶ୍ଚୟ କେବେ ଗୁଟେ। ଆଉ ଏଇଟା ଗୋଟେ ଭାଉଜ, 3 ନମ୍ବର ଭାଉଜ। ଆଉ ଏଇଟା କେକ୍ ଖାଇକିରି କେନ୍ତା ହଉଛନ୍, ବହୁତ ମୋତେ କେକ୍ ଖୁଆଇଦେଲେ ବୋଲଛନ୍। ତ ଠିକ୍ ଅଛି, ଭେଟବା ନେକ୍ସଟ ବ୍ଲଗ୍ରେ। ଆଉ ମୁଇଁ କାଲି ବଡ଼ମାଲ ଗଲେ ଭେଟାମି, କେନ୍ତା କାଣା କଲି ଯେ ହେନ ସବୁ ନିଶ୍ଚୟ ଦେଖାମି। ତ ଭେଟମା ନେକ୍ସଟ ବ୍ଲଗ୍ରେ, ବାଏ।